ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର। ଗାଜିଆବାଦରେ ପୋଲିସ ଗୁଳିରେ ଦୁଇ ଜଣ ଆହତ। ମିଳିତ ଅପରେସନ ଚଳାଇଥିଲେ ୟୁପି ଏଟିଏସ୍ ସହିତ ଦିଲ୍ଲୀ ଏବଂ ହରିୟାଣା ପୋଲିସ। ଏଣିକି ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କର କଲର ଫଟୋ। ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନିବା ପାଇଁ ବିହାର ବିଧାନସଭା ନିର୍ବାଚନରୁ ଲାଗୁ ହେବ ଇସିଆଇଙ୍କର ନୂଆ ବ୍ୟବସ୍ଥା। ଇଭିଏମ୍ ବାଲାଟରେ ପ୍ରାର୍ଥୀଙ୍କର ନାଁ ବୋଲ୍ଡ ଏବଂ ସ୍ପଷ୍ଟ ଭାବରେ ଲେଖାଯିବା ନେଇ ଆସିଲା ଗାଇଡଲାଇନ୍। ଚାପ ପକାଉଥିଲା, ଶେଷରେ ଚାପି ହେଲା ନିଜେ ପାକିସ୍ତାନ। ହାଇ ଡ୍ରାମା ପରେ ବିଳମ୍ବରେ ହୋଟେଲରୁ ବାହାରି ଷ୍ଟାଡିୟମ ଆସିଲେ ଖେଳାଳି। ଭାରତର ନୋ ହ୍ୟାଣ୍ଡସେକ୍ ଝଟକା ପରେ ମ୍ୟାଚ୍ ରେଫରିଙ୍କୁ ବାହାର କରିବା ଦାବିକୁ ଆଇସିସି ନ ମାନିବାରୁ ରୁଷିଥିଲା ପାକିସ୍ତାନ। ଆସନ୍ତା 23ରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ଅଳଙ୍କାର। ଅମୃତ ବେଳାରେ ମୂଳ ରତ୍ନଭଣ୍ଡାରକୁ ଅଣାଯିବ। ରତ୍ନଭଣ୍ଡାର ସବକମିଟି ବୈଠକରେ ନିଷ୍ପତ୍ତି। 1978 ମସିହା ରତ୍ନ ଅଳଙ୍କାର ତାଲିକା ସହିତ ମେଳକ କରାଯିବ। ଜନ୍ମଦିନରେ ପିଏମ୍ ମୋଦିଙ୍କୁ ଓଡ଼ିଶାର ବଡ଼ ଭେଟି। ଦିନକରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଏପଟେ ରାଜ୍ୟର 1.5 କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ରସ୍ତୁତ ହେବ ଡିଜିଟାଲ ଡାଟାବେସ୍। ରାଜଧାନୀରେ ହତ୍ୟା। ଘଟଗାଁରେ ଡେଡବଡି କନେଷ୍ଟବଳ ଶୁଭମିତ୍ରା ହତ୍ୟାର ଫିଟିଲା ମହାଗୁମର। 12 ଦିନ ତଳେ ୟୁନିଟ୍ 6ରେ ମାରି କେମିତି ଷଡ଼ଯନ୍ତ୍ର ରଚିଥିଲା ସିପି ଅଫିସର କିରାଣୀ ଦୀପକ। ଜଙ୍ଗଲରୁ ମାଟି ତଳୁ ମୃତଦେହ ଉଦ୍ଧାର କରି ପର୍ଦ୍ଦାଫାଶ କଲା ପୋଲିସ। ଇ ଚାଲାଣରେ ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କଲା ପରିବହନ ବିଭାଗ। କମ୍ ପରିମାଣରେ ଜୋରିମାନା ଦେଇ ସମାଧାନ କରିପାରିବେ ଉଲ୍ଲଂଘନକାରୀ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ ଚାଲାଣ ପାଇଁ ଲାଗୁ। 6 ମାସ ରହିବ ଅବଧି। ସରକାରୀ ଜମି ଦଖଲର ଅଚ୍ୟୁତ ଫଣ୍ଡା। ଜାଗା ଲିଜ୍ ଦିଆଯାଇଛି ଗୋଟିଏ କମ୍ପାନୀକୁ। ହେଲେ ନିଟ୍କୋର ବିନା ଅନୁମତିରେ ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରେ ପ୍ରାୟ 1 ଏକର ଜମିରେ କିଟ୍ କରୁଛି ବିରାଟ ବିଲ୍ଡିଂ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କର ଘର ଉପରେ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗାଜିଆବାଦରେ ଦୁଇ ସୁଟରଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଦିଲ୍ଲୀ ଓ ହରିୟାଣା ପୋଲିସ ମଧ୍ୟ ମିଳିତ ଭାବରେ ଅପରେସନ କରିଥିଲେ। ଏତିକି ବେଳେ ସେମାନଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଦୁଇ ସୁଟର ହେଲେ ରୋହତକ ବାସିନ୍ଦା ରବୀନ୍ଦ୍ର ଏବଂ ସୋନିପତ ବାସିନ୍ଦା ଅରୁଣ। ଦୁହେଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ସଦସ୍ୟ ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଦୁଇ ସୁଟର ନିହତ ହୋଇଥିବା କିଛି ଜାତୀୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। ତେବେ ଏନେଇ ଉତ୍ତରପ୍ରଦେଶ ଏସଟିଏଫ୍ କି ଦିଲ୍ଲୀ ହରିୟାଣା ପୋଲିସ କିଛି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ କହିନାହାନ୍ତି। ଏନକାଉଣ୍ଟର ସ୍ଥଳରୁ ଜବତ ହୋଇଛି ପିସ୍ତଲ ଓ ଗୁଳି। ଗତ 12 ତାରିଖରେ ବରେଲିରେ ଥିବା ଦିଶା ପଟାନୀଙ୍କ ଘର ଉପରେ ଭୋର 3ଟା 45 ମିନିଟ୍ରେ ଗୁଳିମାଡ଼ ହୋଇଥିଲା। ପାଖାପାଖି 9 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ମଣିଷର ମସ୍ତିଷ୍କକୁ ଖାଇଯାଉଛି ନୂଆ ପାରାସାଇଟ୍। କେରଳରେ ବଢ଼ୁଛି ବ୍ରେନ୍ ଇଟିଂ ଆମୋଇବା କେସ୍। ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତ୍ୟୁ ହେବା ପରେ ବଢ଼ିଛି ଆତଙ୍କ। ଏହା ଏକ ପ୍ରକାର ପାରାସାଇଟ୍ ଏବଂ ଯାହା ମଣିଷ ମସ୍ତିଷ୍କକୁ ଖାଇଯାଉଛି। ଚଳିତ ବର୍ଷ କେରଳରେ 61ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି। ପ୍ରଥମେ କେରଳ କୋଜିକୋଡ଼ି ଜିଲ୍ଲାରେ ଏହି ସଂକ୍ରମଣ ଦେଖାଦେଇଥିଲା, ପରେ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିଛି। ଏ ପାରାସାଇଟ୍ କୁନି ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରୁଛି। ମଣିଷର ସ୍ନାୟୁକୁ ଆକ୍ରାନ୍ତ କରିଥାଏ, ପରେ ମସ୍ତିଷ୍କର ଟିସ୍ୟୁକୁ ନଷ୍ଟ କରିଦିଏ। ଫଳରେ ରୋଗୀର ବ୍ରେନ୍ ଫୁଲିଯିବା ସହିତ ମୃତ୍ୟୁ ହେଉଛି। ପାଣି ଦ୍ୱାରା ଏ ମଣିଷ ଶରୀରକୁ ଏହା ବ୍ୟାପିଥାଏ ବୋଲି କୁହାଯାଉଛି। ପୋଖରୀରେ ପହଁରିବା କିମ୍ବା ଗାଧୋଇବା ବେଳେ ଏହା ମଣିଷ ଶରୀରରେ ପ୍ରବେଶ କରେ, କିନ୍ତୁ ଏହା ମଣିଷଠାରୁ ମଣିଷକୁ ବ୍ୟାପି ନଥାଏ ବା ଡିଏ ନାହିଁ। ଏଥିରେ ଆକ୍ରାନ୍ତ ବ୍ୟକ୍ତି ଭଲ ହେବା ସମ୍ଭାବନା ମଧ୍ୟ କମ୍। ମୁଣ୍ଡବିନ୍ଧା, ବାନ୍ତି ଭଳି ପ୍ରଥମେ ସାଧାରଣ ଲକ୍ଷଣ ଦେଖାଦେଇଥାଏ। ତେବେ ରୋଗ ଚିହ୍ନଟରେ ଟିକିଏ ବିଳମ୍ବ ହେଲେ ସୁସ୍ଥ ହେବା ସମ୍ଭାବନା ପ୍ରାୟତଃ ନାହିଁ ବୋଲି କୁହାଯାଇପାରେ। ଲକ୍ଷଣ ଦେଖାଦେଲେ ତୁରନ୍ତ ସେଥିପାଇଁ ମେଡିକାଲ ଆସିବାକୁ ପରାମର୍ଶ ଜାରି କରିଛନ୍ତି କେରଳ ସରକାର।
Amoebic encephalitis in the Wandoor block. So we conducted a meeting along with the MLA and other officials. We plan to conduct mass chlorination in the block and mass awareness among the public and the students. Make sure there is no one entering into the concerned pools and water sources.
ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କର କଲର ଫଟୋ। ଭୋଟ ଦେବାବେଳେ ଭୋଟର ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନି ପାରିବେ ଏବଂ ଏଭଳି ଏକ ନୂଆ ବ୍ୟବସ୍ଥା ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ କରାଯାଉଛି। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କରାଯିବାକୁ ଯୋଜନା କରିଛନ୍ତି ଇଲେକ୍ସନ କମିଶନ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଥିବା ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ଇଭିଏମ୍ରେ ଲାଗୁଥିବା ବାଲଟରେ ପ୍ରାର୍ଥୀଙ୍କର ଫଟୋର ଆକାର ବଡ଼ ରହିବ। 4 ଭାଗରୁ କେବଳ 3 ଭାଗ ସ୍ଥାନରେ ପ୍ରାର୍ଥୀଙ୍କର ବଡ଼ କଲର ଫଟୋ ଛପାଯିବ। ଫଳରେ ଭୋଟର ନିଜ ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବରେ ଚିହ୍ନିବେ ଏବଂ ଭୋଟ ଦେବେ। ପ୍ରାର୍ଥୀଙ୍କର ନାଁ ବୋଲ୍ଡ ଏବଂ ସ୍ପଷ୍ଟ ଭାବରେ ଲେଖାଯିବ। ଏଭଳିକି ନୋଟା ଲେଖା ବି ସ୍ପଷ୍ଟ ରହିବ। ପୁଣି ନଇଲା ପାକିସ୍ତାନ, ପକାଇଥିବା ଛେପ ନିଜେ ଢୋକିଲା। ଏସିଆ କପ୍ରେ ଆଜି ୟୁଏଇ ସହିତ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ହାଇ ଡ୍ରାମା। ଖେଳ ଆରମ୍ଭ ହେବାକୁ ଘଣ୍ଟାଏ ବାକି ଥାଇ ବି ହୋଟେଲରୁ ପଡ଼ିଆକୁ ଯାଇନଥିଲେ ପାକିସ୍ତାନ ଖେଳାଳି। ହୋଟେଲ ଭିତରେ ରୁଷି ବସିଥିଲେ। ଭାରତଠାରୁ ପରାଜୟ ଏବଂ ହ୍ୟାଣ୍ଡସେକ୍ ଝଟକା ପରେ ବିଚଳିତ ପାକିସ୍ତାନ ପାଗଳାମି ଦେଖାଇଥିଲା। ୟୁଏଇ ସହିତ ମ୍ୟାଚ୍ ପୂର୍ବରୁ ଆଇସିସି ସାମ୍ନାରେ ଦୁଇଟି ପ୍ରମୁଖ ସର୍ତ୍ତ ରଖିଥିଲା ପିସିବି। ମ୍ୟାଚ୍ ରେଫରିଙ୍କୁ ଏସିଆ କପ୍ରୁ ତୁରନ୍ତ ହଟାଇବାକୁ ଦାବି କରିଥିଲା। ପାକିସ୍ତାନ କହିଥିଲା, ଯଦି ଦାବି ପାଳନ କରା ନଯାଏ, ଅର୍ଥାତ୍ ରେଫରିଙ୍କୁ ନ ହଟାଯାଏ, ତାହେଲେ ୟୁଏଇ ବିପକ୍ଷ ମ୍ୟାଚ୍ରେ ଆମେ ସାମିଲ ହେବୁ ନାହିଁ। ମାତ୍ର ଆଇସିସି କୌଣସି ଦାବିକୁ ନ ଶୁଣିବାରୁ ପାକିସ୍ତାନ ଖେଳାଳି ରୁଷି ବସିଥିଲେ। ବାହାରେ ବସ୍ ଅପେକ୍ଷା କରିଥିଲେ ବି ଖେଳିବାକୁ ଯାଇନଥିଲେ। ହେଲେ ଶେଷରେ ଆଇସିସି ନାଲିଆଖି ଆଗରେ ମୁଣ୍ଡ ନୁଆଇଁ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯାଇଛି। ତେବେ ପାକିସ୍ତାନର ନାଟକ ଯୋଗୁଁ ଘଣ୍ଟାଏ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ବଡ଼ ଭେଟି, କୋଟିଏରୁ ଉର୍ଦ୍ଧ୍ୱ ଚାରାରୋପଣ କରି ଦେଲେ ଉପହାର। ସେହିପରି ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ନାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମହିଳାଙ୍କୁ ବି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ଓଡ଼ିଶାର 1.5 କୋଟି ମହିଳା ପାଇବେ ଲାଭ। ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାର ରେକର୍ଡ। କୋଟିଏରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ଗିନିଜ୍ ବୁକ୍ ରେକର୍ଡ କଲା ଓଡ଼ିଶା। ଆଜି ପୂର୍ବାହ୍ନରେ ଏକାମ୍ର କଲେଜ ପରିସରରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଦିନ 1:30ରେ ସଂଖ୍ୟା ଛୁଇଁଥିଲା 75 ଲକ୍ଷ ଚାରାରୋପଣ, ଆଉ 2ଟାରେ ସଂଖ୍ୟା ପାର ହୋଇଥିଲା କୋଟିଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ 75 ଲକ୍ଷ ବୃକ୍ଷରୋପଣ ପାଇଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସରକାର। ଆଜି ସନ୍ଧ୍ୟା 5ଟା ସୁଦ୍ଧା କୋଟିଏ 49 ଲକ୍ଷରୁ ଉର୍ଦ୍ଧ୍ୱ ଚାରାରୋପଣ କରିପାରିଛି ଓଡ଼ିଶା। ଏହି ସଫଳତା ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହ ସେପ୍ଟେମ୍ବର 30 ଯାଏଁ ଏହି ଅଭିଯାନ ଚାଲିଥିବାରୁ ଆହୁରି ବୃକ୍ଷରୋପଣ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
1:13 ସମୟରେ ଆମର ଯେଉଁ ଟାର୍ଗେଟ ଥିଲା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରି ଯାଇଛୁ। ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଭାଗ ନେଇଛନ୍ତି। ଏଣୁ ଆମେ ଯେଉଁ ଅପିଲ କରିଛୁ ଆମ ସରକାରଙ୍କ ତରଫରୁ, ଆମେ ସମସ୍ତଙ୍କର ସହଯୋଗରେ ସଫଳ ହେଇଛୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ଆଜି ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦେଶ ତମାମ ସ୍ୱାସ୍ଥ୍ୟ ଶିବିର କରି ମହିଳାଙ୍କ ହେଲ୍ଥ ଚେକଅପ୍ ସହିତ 6 ପ୍ରକାରର ସ୍କ୍ରିନିଂ କରାଯିବ। ଓଡ଼ିଶାରେ 1.5 କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ଅକ୍ଟୋବର 2 ତାରିଖ ଯାଏଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ 40,000 ଜେନେରାଲ ହେଲ୍ଥ କ୍ୟାମ୍ପ, 5047 ସ୍ପେଶାଲ କ୍ୟାମ୍ପ କରିବେ ସରକାର, ଯେଉଁଠି ଉଚ୍ଚ ରକ୍ତଚାପ, ମଧୁମେହ, ସିକିଲ ସେଲ୍, ରକ୍ତହୀନତା ଭଳି ରୋଗ ସହିତ 3 ପ୍ରକାର କ୍ୟାନ୍ସରର ବି ସ୍କ୍ରିନିଂ କରିପାରିବେ। ଆଉ ଯାହାକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ପରେ ତାକୁ ଟ୍ରାକିଂ ଏବଂ ଫଲୋଅପ୍ ମଧ୍ୟ କରିବେ। କ୍ୟାମ୍ପ ଯାଇ ବିନା ସଂକୋଚରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
मैं आपसे यही मांगता हूं कि आप संकोच किए बिना इन कैंप में जाकर के जांच जरूर करवाएं। इन स्वास्थ्य कैंपों में इन सारी जांचों के लिए कितनी ही महंगी क्यों न हो जांच, आपको एक नया पैसा नहीं देना पड़ेगा, कोई फीस नहीं होगी, जांच भी मुफ्त होगी। इतना ही नहीं, दवाई भी मुफ्त होगी।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ସକାଳୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରକୁ ମଧ୍ୟ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ନିଜ ସଂସଦୀୟ କ୍ଷେତ୍ରର ପେଣ୍ଠରେ ବୃକ୍ଷାରୋପଣ କରିଥିଲେ। ଏଥିସହିତ ରାଜନଗର ମେଡିକାଲରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ବି ବୈଜୟନ୍ତ ଯୋଗ ଦେଇଥିଲେ।
ये बहुत महत्वपूर्ण है। मोदी जी का 75वां जन्मदिन है, ये विशेष बात है। और 75वें जन्मदिन पर उनके जो पूरे 15 दिन तक लगातार कार्यक्रम हैं, स्वच्छ भारत स्वस्थ भारत। मैं उड़ीसा वालों को धन्यवाद भी देना चाहूंगा, इन्होंने बड़ी बहुमत से सरकार बनाई है। 17 तारीख को प्रधानमंत्री आ रहे हैं। शायद ही देश में कोई स्टेट ऐसा नहीं है हाँ इतने समय में 7वीं बार प्रधानमंत्री गए, उनका भी धन्यवाद।
ନୂଆ ଭାରତର ବିଶ୍ୱକର୍ମା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନରେ ଏଇଠି ରାଜନଗର ପେଣ୍ଠସ୍ଥଳ ଆମେ 1500ଟି ଗଛ ଲଗେଇଲୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଆମକୁ ଆହ୍ୱାନ ଦେଇଛନ୍ତି ପରିବେଶର ସୁରକ୍ଷା ପାଇଁ, ଯେଭଳିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରତ୍ୟାହାର କରିବା ପାଇଁ, ତାର ମଧ୍ୟ ଆଜି ଏଠି ଉଦାହରଣ ଆମେ ଦେଖିଲୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଏବଂ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା, ମାଗଣା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅନୁମୋଦନ ମିଳିଛି। ଏଥିପାଇଁ ବ୍ୟବସ୍ଥା କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗକୁ ଚିଠି କରିଛନ୍ତି ଗଣଶିକ୍ଷା ସଚିବ। ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ମାଗଣା ବସ୍ ଯାତ୍ରା ପାଇଁ ଯୋଗ୍ୟ। ଆଇଡି କାର୍ଡ ଦେଖାଇ ଏବଂ ୟୁନିଫର୍ମ ପିନ୍ଧି ବସ୍ରେ ମାଗଣା ଯାଇପାରିବେ। ଛାତ୍ରଛାତ୍ରୀ ଯାଉଥିବା ରୁଟ୍ ଏବଂ ଟାଇମିଂକୁ ଦେଖିବାକୁ ଓଏସ୍ଆର୍ଟିସିକୁ ଅନୁରୋଧ କରାଯାଇଛି। ଯେପରି ଅଧିକରୁ ଅଧିକ ପିଲା ବସ୍ ସେବା ପାଇପାରିବେ ତାହାକୁ ଗୁରୁତ୍ୱ ଦିଆଯିବ। ଏନେଇ ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଇଏ ପୁରା ନିର୍ଦ୍ଦେଶନାମା ବାବଦରେ ସୂଚନା ଦିଅନ୍ତୁ, କ'ଣ ପ୍ରକୃତରେ ନିର୍ଦ୍ଦେଶ ଉଲ୍ଲେଖ ରହିଛି, ଖାସ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ବସ୍ ସେବା କଥା କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଗୋଟେ ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଯୋଉ ଛାତ୍ରଛାତ୍ରୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ଯିବେ, ସେମାନେ ଚାହିଁଲେ ମାଗଣାରେ ମଧ୍ୟ ଯାଇପାରିବେ ଏବଂ ଏଥିପାଇଁ ସେମାନଙ୍କୁ ଭ୍ୟାଲିଡ ଆଇଡି କାର୍ଡ, ଅର୍ଥାତ୍ ସ୍କୁଲ ତରଫରୁ ଦିଆଯାଇଥିବା ପରିଚୟ ପତ୍ର ବା ଆଇଡେଣ୍ଟି କାର୍ଡ ସେମାନେ ଦେଖେଇ ପାରିବେ ଅଥବା ସେମାନେ ସ୍କୁଲ ୟୁନିଫର୍ମରେ ଯାଉଥିବେ। ତ ନିହାତି ଭାବରେ ଇଏ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କର। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଯିଏ ରହିଛନ୍ତି ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ, ସେ ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବା ପରିବହନ ବିଭାଗକୁ ଏ ବାବଦରେ ଚିଠି ବାବଦରେ ଅବଗତ କରିଛନ୍ତି ଯେ ଯେହେତୁ ଅଧିକ ମାତ୍ରାରେ ମୁଖ୍ୟମନ୍ତ୍ରୀ ଆଗ୍ରହ ଦେଖାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଶିକ୍ଷକତା କରୁଥିଲେ, ତେଣୁକରି ଛାତ୍ରଛାତ୍ରୀମାନଙ୍କର ସୁବିଧାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ୟାର ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଅଧିକରୁ ଅଧିକ କୋଉ ରୁଟରେ ବସ୍ ଗଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ତାର ମଧ୍ୟ ରିମ୍ୟାପିଂ କରାଇବା ପାଇଁ ନିଷ୍ପତ୍ତି ହୋଇପାରେ। ତେଣୁକରି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଯୋଉ ଅନୁସାରେ ଦେବେ ସେମାନଙ୍କର ପ୍ଲାନ୍ ବା ଯୋଉ ଅନୁସାରେ ସେମାନେ ରୋଡମ୍ୟାପ ପ୍ରସ୍ତୁତ କରିବେ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, ସେ ଅନୁଯାୟୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା ପରିବହନ ବିଭାଗ ମଧ୍ୟ କିଛିଟା ପରିବର୍ତ୍ତନ ଆଣିପାରେ ରୁଟ୍ ଚାର୍ଟରେ ବା ରିମ୍ୟାପିଂ କରିପାରନ୍ତି ବସ୍ର ଚଳାଚଳ ନେଇ। ଦ୍ୱିତୀୟ କଥାଟି ହେଉଛି ଯେ ଏ ବାବଦରେ ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବ୍ୟବସ୍ଥା ଆରମ୍ଭ କରାଯାଉଛି ଏବଂ ଏ ସ୍କିମ୍ ପାଇଁ ବା ଏ ଯୋଜନା ପାଇଁ ସରକାରଙ୍କୁ ଅଧିକ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ, ତେଣୁକରି ସେ କ୍ଷତି ବାବଦକୁ ଭରଣା କରିବ ପରିବହନ ବିଭାଗ। ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବଜେଟ ମଧ୍ୟ କରାଯିବ ଏଥିପାଇଁ ଯେ ଏତିକି ସଂଖ୍ୟାରେ ପିଲା ଯଦି ପ୍ରତିଦିନ ଯିବା ଆସିବା କରନ୍ତି ତାହେଲେ କେତେ କ୍ଷତି ସହିବ ଡିପାର୍ଟମେଣ୍ଟ ଏବଂ ସେ ବାବଦକୁ କିଭଳି ଭାବେ ଭରଣା କରାଯିବ ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ ମଧ୍ୟ ପ୍ରସ୍ତୁତ କରାଯିବ, ଯୋଉଥିପାଇଁ କି ସେ ବଜେଟକୁ ଭରଣା କରାଯାଇ ପାରିବ ବା ସେ କ୍ଷତିକୁ ଭରଣା କରାଯାଇ ପାରିବ। ତ ବର୍ତ୍ତମାନ ସମୟରେ ଗୋଟେ ବଡ ପଦକ୍ଷେପ କୁହାଯାଇପାରେ ଯେ ଯେହେତୁ ଅନେକ ଅଞ୍ଚଳରେ ସ୍କୁଲ ଛାତ୍ରଛାତ୍ରୀମାନେ ଏଇ ଗମନାଗମନର ସୁବିଧା ନ ପାଇବା ଯୋଗୁଁ ବା ବହୁ କଷ୍ଟ ସ୍ୱୀକାର କରି ସେମାନେ ଯାଉଛନ୍ତି, ବିଭିନ୍ନ ଭଡା ଦେଇ ଅଟୋ ଭଡା କରି ଯାଉଛନ୍ତି, କେତେବେଳେ ବସରେ ଯାଉଛନ୍ତି, ଆଉ କେତେବେଳେ ବିଭିନ୍ନ ତିନିଚକିଆ ଯାନରେ ମଧ୍ୟ ଯାଉଛନ୍ତି।
ଜଗଦୀଶ, ଇଏ କେବଳ ଓଏସ୍ଆରଟିସି ବା ସରକାରୀ ବସ୍ ପାଇଁ ହିଁ ଉଦ୍ଦିଷ୍ଟ?
ଦେଖନ୍ତୁ, ପ୍ରାଥମିକ ଭାବରେ ତ ଏହା ହିଁ।
ମୁଁ ଏଇଥିପାଇଁ କହୁଛି ଜଗଦୀଶ, କାହିଁକିନା ଯଦି ସରକାରୀ ବସ୍ ପାଇଁ ଉଦ୍ଦିଷ୍ଟ, ସ୍କୁଲ ପିଲାଙ୍କର ସ୍ୱତନ୍ତ୍ର ଟାଇମ୍ ଏବଂ ବସ୍ର ଟାଇମିଂ ଇଏ ବି ମେଳ ଖାଇବା ଦରକାର, ନହେଲେ ନାହିଁ ବସ୍କୁ ଅପେକ୍ଷା ଯଦି କରିବେ ତାହେଲେ ହୁଏତ ବିଳମ୍ବ ହେଇପାରେ।
ଦେଖନ୍ତୁ, ସେଥିପାଇଁ ତ ସେ ଉଲ୍ଲେଖ କରିଛନ୍ତି ଯେ ରିମ୍ୟାପିଂ ମଧ୍ୟ କରାଯିବ, ଅର୍ଥାତ୍ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ନିଜର ପ୍ରତିକ୍ରିୟା ରଖିବେ ଯେ କେଉଁ ରୁଟ୍ରେ ବସ୍ ଅଧିକ ଗଲେ ଅଧିକ ପରିମାଣରେ ସ୍କୁଲକୁ କଭର କରିପାରିବେ। ତେଣୁକରି ତାଙ୍କଠାରୁ ଯେତେବେଳେ ଆସିବ ପରାମର୍ଶ, ତାକୁ ଆଧାର କରିକି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ।
ତାକୁ ଆଧାର କରି ଯୋଜନା ପ୍ରସ୍ତୁତ କରାଯିବ ଏବଂ ସ୍କୁଲ ପିଲାଙ୍କୁ ଏ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ଅଳଙ୍କାର। ମଙ୍ଗଳବାର ଅମୃତ ବେଳାରେ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବ। ରତ୍ନଭଣ୍ଡାର ସବକମିଟି ବୈଠକରେ ଆଜି ଏ ନିଷ୍ପତ୍ତି ହୋଇଛି। ପ୍ରଥମ ଏ ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରର ଅଳଙ୍କାର ଖଟସେଜ ଘରେ ଏବଂ ବାହାର ରତ୍ନଭଣ୍ଡାରର ଅଳଙ୍କାର ଫୁଲ ଘରେ ଓ ଚାଙ୍ଗଡ଼ା ଘରେ ଅଛି। ଆସନ୍ତା 23 ତାରିଖ ଭୋର 4ଟାରୁ ଦ୍ୱାରଫିଟା ହେବ। ଏହାପରେ ସ୍ଥାନାନ୍ତର ଆରମ୍ଭ ହେବ। ରତ୍ନଭଣ୍ଡାର ସବକମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ସଫାସୁତୁରା ସହିତ ବାୟୁ ଚଳାଚଳ ସ୍ଥିତି କିଭଳି ରହିଛି ତାହାର ମଧ୍ୟ ଅନୁଧ୍ୟାନ କରିବେ। ସେହିପରି ସେପ୍ଟେମ୍ବର 23 ପୂର୍ବରୁ ଲାଇଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। ସେଦିନ ଭକ୍ତଙ୍କର ଦର୍ଶନ ଉପରେ କଟକଣା ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ନୀତିକାନ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେପ୍ଟେମ୍ବର 23ରେ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଟ୍ରେଜେରୀରେ ଚାବି ରହିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଯଦି 23 ତାରିଖରେ ସ୍ଥାନାନ୍ତର ପ୍ରକ୍ରିୟା ନ ସରୁଛି, ସମସ୍ତ ଅଳଙ୍କାର ସ୍ଥାନାନ୍ତର ନ ହେଉଛି, ତେବେ 24ରେ ପ୍ରକ୍ରିୟାକୁ ବଳବତ୍ତର କରାଯିବ। ସ୍ଥାନାନ୍ତର ପ୍ରକ୍ରିୟାର 1 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିର ଶୋଧ ହେବ। ପରିଚାଳନା କମିଟି ଗଣତି ମଣତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ କହିଛନ୍ତି 1978 ମସିହା ରତ୍ନ ଅଳଙ୍କାର ତାଲିକା ସହିତ ବି ପରବର୍ତ୍ତୀ ପର୍ଯ୍ୟାୟରେ ମେଳକ କରାଯିବ।
ଆଜି ରତ୍ନଭଣ୍ଡାର ସବ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଆୟୋଜନ ହୋଇଯାଇଛି। ଆଲୋଚନା ପରେ ଏହା ନିଷ୍କର୍ଷରେ ଆମେ ପହଞ୍ଚିଛେ ଯେ ଆସନ୍ତା 23 ସେପ୍ଟେମ୍ବର ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଅମୃତବେଳା ଯାହା ବି ଲଗ୍ନ ବା ପାଞ୍ଜି ଅନୁସାରେ ଅଛି ସେହି ହିସାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ।
ଇ ଚାଲାଣ ପାଇଁ ଏକକାଳୀନ ସେଟଲମେଣ୍ଟ ଯୋଜନା ଦୀର୍ଘ ଦିନ ଧରି ପଡ଼ି ରହୁଥିବା ଚାଲାଣର ସମାଧାନ ନେଇ ପଦକ୍ଷେପ। ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କରିଛି ପରିବହନ ବିଭାଗ। ଉଲ୍ଲଂଘନକାରୀ କମ୍ ପରିମାଣରେ ଜରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ ଚାଲାଣ ପାଇଁ ଲାଗୁ ହେବ। ଏ ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପାଇଁ ବୈଧ ରହିବ। ଯେଉଁ ଚାଲାଣ କୋର୍ଟରେ ପ୍ରସିକ୍ୟୁସନ ଦାଖଲ ହୋଇଛି, ହୋଇପାରିବ ନାହିଁ। ନିକଟରେ ମୋଟର ଭେହିକିଲ୍ ଆକ୍ଟ ସଂଶୋଧନକୁ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ସଡ଼କ ସୁରକ୍ଷା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଗାଡ଼ି ଉପରେ କଟାଯାଇଥିବା ଅନାଦାୟ ଜରିମାନାକୁ ଆଦାୟ କରିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକକାଳୀନ ସମାଧାନ OTS ଘୋଷଣା କରାଯାଇଥିଲା। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।